ତୁଳସୀ କହରି ଚନ୍ଦନ, କି ପୁଣ୍ୟ ତୁମେ କରିଥିଲ, ଯାହାର ପାଦକୁ ଛୁଇଁବା ସପନ ତା ମଥା ଲାଗି ଲୋଡ଼ା ହେଲା। କହଲ ତୁଳସୀ, କହରେ ଚନ୍ଦନ, କି ପୁଣ୍ୟ ତୁମେ କରିଥିଲ। ପୁଣ୍ୟ ବଳ ଦିନେ ଧ୍ରୁବ ପ୍ରହ୍ଲାଦ ସରଗେ ଆସନ କରିଥିଲେ ଲାଭ। ପୁଣ୍ୟ ବଳ ଦିନେ ଧ୍ରୁବ ପ୍ରହ୍ଲାଦ ସରଗେ ଆସନ କରିଥିଲେ ଲାଭ। ତୁମେ ଲାଭ କଲ ଏମିତି ଆସନ, ସରଗ ଯାହାର ନୁହେଁ ତୁଲ। କହଲ ତୁଳସୀ, କହରେ ଚନ୍ଦନ, କି ପୁଣ୍ୟ ତୁମେ କରିଥିଲ।
ଅମିତା ମାଡାମ।
ଆଜ୍ଞା ସାର୍।
ଭଲ ପ୍ରସ୍ତୁତି ଥିଲା ଆପଣଙ୍କର। ମୋତେ ତ ସାଧାରଣ ଶ୍ରୋତା, ମୁଁ ସଙ୍ଗୀତରେ ମୋର ଏତେ ବୈଷୟିକ ଜ୍ଞାନ ନାହିଁ, ମୋତେ ଭଲ ଲାଗିଲା। ତେବେ ସାର୍ ଆଉ ମ୍ୟାଡ଼ାମ୍ କହିବେ ତାଙ୍କୁ କେମିତି ଲାଗିଲା।
ଆଜ୍ଞା ସାର୍, ମୋତେ
ମୋତେ ବି ସାଧାରଣ ଶ୍ରୋତା ହିସାବରେ ଭଲ ଲାଗିଲା, କିନ୍ତୁ ତଥାପି ଆଉ ଟିକେ ମୋତେ ଲାଗୁଥିଲା ଆଉ ଟିକେ ତା ଦେହରେ ରସ ମିଶିଥାନ୍ତା, ଆଉ ଟିକେ ତମର ଭଏସ ଯାଇପାରିଥାନ୍ତା, ହେଲା କି? ତେଣୁ ଏ ବିଷୟରେ ବୈଷୟିକ ଭାବରେ ମୁଁ ସାର୍ଙ୍କୁ କହିବି, ସାର୍ ଜଣେଇବେ।
ସେ ନିଜେ ଜାଣିଛନ୍ତି କେତେ ଦୂର ସେ ଗାଇ।
ବହୁତ ଡର ଲାଗୁଥିଲା ମୋତେ।
ହଁ, ସେ ନିଜେ ଜାଣି ସାରିଲେଣି। ଏଇ ମଞ୍ଚରେ ଏତିକି ଯେଉଁ ପରଫର୍ମାନ୍ସ କରିଛ, ଇଏ ତମ ପାଇଁ ବାଟ ଖୋଲିଦେଲା, ଆଗକୁ ବଢ଼ିବା ପାଇଁ ରାସ୍ତା ଖୋଲିଦେଲା। ତମେ ଯେଉଁ ନିଜର କହିସାରିଲଣି, ତେଣୁ ଗୀତକୁ, ଏ ଗୀତ କିଏ ଗାଇଛନ୍ତି?
ଗୀତା ଦାସ ମ୍ୟାଡ଼ାମ।
ତେଣୁ ସେଇ ଲେଭେଲର ସିଙ୍ଗିଂ ହେବା ପାଇଁ ଆଜିଠୁ ତମେ ଚେଷ୍ଟା କଲେ ଆଗକୁ ସେଇଠି ଯେ ପହଞ୍ଚି ପାରିବନି ଏକଥା କେହି କହିପାରିବେନି। ତେଣୁ ମୁଁ ଆଶା କରିବି ଆଗକୁ ଆଉ ଟିକେ ସୁନ୍ଦର ଭାବରେ ଗାଇବା ପାଇଁ ଚେଷ୍ଟା କରିବ, କାହିଁକିନା ଗୀତର ପ୍ରତ୍ୟେକ ଯେଉଁ ଭାବ, ଲୟ ଏସବୁରେ ଟିକେ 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 ଅଭାବ ରହିଛି। କିନ୍ତୁ ଯେହେତୁ ମାସେ ତମେ ପ୍ରାକ୍ଟିସ୍ କରିଛ, ଚାଲିଛି ଶିଖା, ମାସରେ ଯେତିକି ଗାଇଛ ବହୁତ ବଢ଼ିଆ ଗାଇଛ, ବର୍ଷେ ହେଲେ କ'ଣ ହେବ? ତେଣୁ ଆଗାମୀ ଅଧ୍ୟାୟ ପାଇଁ ଏବେଠୁ ଜାରି ରଖ ଅଭ୍ୟାସ। ପୁଣି ଥରେ ଏଠି ଆମେ ତୁମକୁ ଭେଟିବୁ ଆଉ ଟିକେ ବଢ଼ିଆ କରି ଶୁଣିବା ପାଇଁ। ଠିକ୍ ଅଛି, ଧନ୍ୟବାଦ।